यदमण्डलं सर्वं जनै सुपूजितं वरेण्यं। हरि बोल। सर्वदाता च विष्णु आत्मा वरदा विशोचकत्वं सुखमन्तर्यो गपथानुगम्यं सुधातु ममता सवितुर्वरेण्यं। यमण्डलं सविधोपगीतं जज्ञं। सविता। देवाधिपति महाकाल की।
सुजेतावयं च पाद्मीश्वरस्ते अध्यस्तरस्मिन् विश्वदेवाजमानस्य साधतये।
ଅର୍ପଣ କରନ୍ତୁ। ସ୍ୱାହା ଶବ୍ଦରେ ଦେବେ।
ॐ अयं जैध्मात्मजातवेदस्य।
ପ୍ରଣିତା ପତ୍ରରେ ଜଳ ନେଇକି ପୂର୍ବ, ପଶ୍ଚିମ, ଉତ୍ତର ସମ୍ପୂର୍ଣ୍ଣ ଚତୁର୍ଦିଗରେ ଜଳ ଧାର ଦେଇଦେବେ ଯଜ୍ଞ ଅଗ୍ନିର ସୁରକ୍ଷା ପାଇଁ ଏବଂ କୌଣସି କୀଟ ପତଙ୍ଗ ଅଗ୍ନି ଦାହ ନ ହୁଅନ୍ତୁ, ନିଷେଧାତ୍ମକ ପାଇଁ ଏହା ଅର୍ପଣ କରାଯିବ। ଓମ୍ ଅଦିତେ ଅନୁମନ୍ୟସ୍ୱ ସ୍ତୃତିବାଚ।
ଯଜ୍ଞକୁଣ୍ଡର ଚତୁଃପାର୍ଶ୍ୱରେ
ସେ ପାତ୍ର ଟିକେ ଓଲଟେଇକି ରଖିଦିଅନ୍ତୁ।
ଗାୟତ୍ରୀ କ'ଣ ଯଜ୍ଞ ଉପରେ କ'ଣ କହିବେ ଆଜି ଯେଉଁ ହେଉଛି?
ଆଜି ଆମର ବାଲିସାହିପାଟଣା ଠାରେ ଗାୟତ୍ରୀ ଶକ୍ତିପୀଠରେ ଯଜ୍ଞ ଆୟୋଜନ କରାଯାଇଅଛି, ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ଆମର ପିଲାମାନେ ବହୁତ ଆଗ୍ରହ ଏବଂ ଉତ୍ସାହର ସହିତ ଏହି ଯଜ୍ଞର ଆୟୋଜନ କରିଛନ୍ତି।
ସମାଧଉ ଆପଣଙ୍କୁ ପ୍ରତ୍ୟେକ ଉପାସକକୁ ସେ ସଦ୍ବୁଦ୍ଧି ପ୍ରଦାନ କରିଥାଏ। ବେଦର ସର୍ବଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ। ଗାୟତ୍ରୀ ସର୍ବକାମଧୁ। ସମସ୍ୟା ଅନେକ, ସମାଧାନ ଏକ, ତାହା ହେଉଛି ଗାୟତ୍ରୀ ମନ୍ତ୍ରର ସାଧନା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନର ନାରୀ ସମସ୍ତେ ଗାୟତ୍ରୀ ଉପାସନା କରିବାର, ବେଦରେ ଉପାସନା କରିବାର ପ୍ରେରଣା ରହିଛି, ମାଧ୍ୟମ ରହିଛି। ଏଣୁ ଗାୟତ୍ରୀ ଉପାସନା ଦ୍ୱାରା ବର୍ତ୍ତମାନ ଆମ ପାରିବାରିକ ସମସ୍ୟା, ଦେଶ ଦେଶ ଭିତରେ ଯୋଉ ବିଶୃଙ୍ଖଳା, ଯୋଉ ଘନଘଟା, ଯୁଦ୍ଧର ଘନଘଟା ଘଟୁଛି, ତାହାକୁ ନିପାତ କରିବା ପାଇଁ ଇଏ ବ୍ରହ୍ମାସ୍ତ୍ର ଅଟେ। ଏବଂ ପରମ ପୂଜ୍ୟ ଗୁରୁଦେବ କହିଛନ୍ତି, ବେଟା, ଯଦି ଭାରତବର୍ଷର ପ୍ରତ୍ୟେକ ଲୋକ ଏବଂ ଆଜିର ବର୍ତ୍ତମାନ ଦୁନିଆରେ ଗୋଟିଏ ଜିନିଷ ଅଭାବ ହେଇଛି, ତାହା ହେଉଛି ସଦ୍ବୁଦ୍ଧିର ଅଭାବ। ସର୍ବାଦୌ ଗାୟତ୍ରୀ ଉପାସନା ଆମକୁ ସଦ୍ବୁଦ୍ଧି ଦେଇଥାଏ। ତାପରେ ଆମକୁ
ଶେଷରେ ଆମର ଯେଉଁ କାର୍ଯ୍ୟକ୍ରମ ଏଠି କଲେ, ଭିଡ଼ିଓ ଉତ୍ତୋଳନ କଲେ, ତେଣୁ ଆମ ଅନୁଷ୍ଠାନ ତରଫରୁ କୈଳାସ ମହାନ୍ତିଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ତିଲକ ବ୍ରତ ଭାଇଙ୍କୁ ଦେଇ ଦିଅନ୍ତୁ, ତିଲକ ବ୍ରତ।